ପୁଣି ଚମକିଲେ ପଶ୍ଚିମ ଓଡ଼ିଶା ମାଟିର ବୋହୂ। ବିବାହ ପରେ ବି ଘରର ଚାରିକାନ୍ଥ ଭିତରେ ନ ରହି ଘରୁ ପାଦ କାଢ଼ି ଆଜି ଖାଲି ତାଙ୍କ ପରିବାର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ସେ ଗର୍ବ ଓ ଗୌରବ ସାଜିଛନ୍ତି। ତେବେ ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଲା ସହରର ଝିଅ ତଥା ରଜାମୁଣ୍ଡା ଗାଁର ବୋହୂ ରାନୁ ସାହୁ। ରାନୁ ଚଳିତ ବର୍ଷର ମିସେସ୍ ଓଡ଼ିଶାରେ ଭାଗ ନେଇ ପ୍ରଥମ ରନର୍ସ ଅପ୍ ହୋଇପାରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳାଙ୍କୁ ପଛରେ ପକାଇ ସେ ପ୍ରଥମ ରନର୍ସ ଅପ୍ ହୋଇପାରିଛନ୍ତି। କିଛିଦିନ ତଳେ ମିସ୍ ଓଡ଼ିଶାରେ ଅନଲାଇନରେ ଭାଗ ନେବା ପରେ ବିଭିନ୍ନ ରାଉଣ୍ଡରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଏହାପରେ ଭୁବନେଶ୍ୱରରେ ଆୟୋଜିତ ଫାଇନାଲ ରାଉଣ୍ଡରେ ରାନୁ ଗ୍ରାଉଣ୍ଡ।